ପ୍ରିନ୍ସିର ଦେହ ଭଲ ନି ଗା। ପ୍ରିନ୍ସି ତାର ମାଛକେ ଦେଖୁଛେ। ଏଟା ପ୍ରିନ୍ସିର ମାଛ ଏ। ଏରା ବେଟା ର, ବଦମାସି ନି କର। ପ୍ରିନ୍ସିର ପେଟ୍ ଗୁଟେ ଖାଲି ଅଛେ। ଆଦେ ଇଟା ତାର ଖାନା ଏ, ତ ଇଟା ଖାନାକେ ଦେମା ଏଖେନ୍। ଡାଲି ଏଖେନ୍ ଖାଇବା। କେନ୍ତା ହେଉଛି। ଦେଖୁନ୍, ଆମର୍ ଘର୍ ଫେର୍ କଚରା ହେବା ଷ୍ଟାର୍ଟ ହେଲାନ। ତ ମୁଇଁ ଇ କଚରା ନି ହଉଥେ ବେଲେ କିନି ମୋର୍ ମନଟା ବହୁତ ଦୁଃଖ ଥିଲା, କାଏଁଯେ କି ପ୍ରିନ୍ସି ସବୁବେଲେ ଶୁଇ ପଡ଼ିଥିଲା, ସବୁବେଲେ ଶୁଇଥିଲା। ଭଲ୍ ଲାଗ୍ବାର୍, ଭଲ୍ ଲାଗ୍ବାର୍ କହୁଥାଏ। ମୁଇଁ ତାକେ ସବୁବେଲେ କହୁଥାଏ କି କଚରା କରବୁ ବେଟା, ତୁଇ ସବୁ କଚରା କରବୁ, ମୁଇଁ ତତେ କେଭେ ଗାଲି ନାଇଁ ବୋଲି କହୁଥାଏ। ବାକି ଏଖେନ୍ ଟିକେ ଟିକେ ଗାଲି ଲାଗି ହେଇଯାଉଛେ। କିନ୍ତୁ ମୁଇଁ ଭାବୁଛେ ସେ ଯାହା କରୁଛେ କରୁ, କଚରା କରୁ, ଯାହା କରୁ। ଦେଖୁନ୍, ଶୁଇ ପଡ଼ିଥିଲା ବେଲେ କିନି ମୋର୍ କିଛି ବୁତା କାମ ନି ଥାଇ, ମୁଇଁ ଖାଲି ବସିଥିଲି ସବୁବେଲେ। ସେ ତ କିଛି ଖାଉ ବି ନି ଥିଲା ନା। ପାଏନ୍ଟା କେନ୍ତା ଯାଉଛେ ହେଟା ଚେକ୍ କରଲା ବା। ସ୍ପିଡ୍ ଅଛି। ନିହା ଭରେ ବେଟା, ଆଉ ଟିକେ ଲାଗ୍ବା। ପାଏନ୍ଟା ଚେକ୍ କରୁଥିଲି, ତ ପାଏନ୍ ଯାଉଛେ କି ନି, ମାନେ ସିଣ୍ଟେକ୍ସ ଭରୁଛେ କି ନି କହିକିରି। କାଏଁଯେ କି କେତେବେଲେ ଯଦି ନି ଭରୁଥିବା, ଏନେ ଭୋଲ୍ଟେଜ୍ ବହୁତ ଅପ୍ ଡାଉନ୍ ହେସି ନା ଗାଁ ଥି, ତ ଭୋଲ୍ଟେଜ୍ କମିଗଲେ କିନି ମାନେ ମଟରଟା ପୁଡ଼ି ବି ଯିବା କହି ନି ହୁଏ। ବେଲେ ହେଥିର୍ଲାଗି ଦେଖିଲି, ଘାଏ ଯାଇକିରି ଦେଖିଲି ଯେ କିନି ମଟର୍ ଥି ପାଏନ୍ ନି ଆସୁଥାଇ। ଫେର୍ ଆଉ ଥରେ ଦେଖିଲି, ହେଟା ଫେର୍ ଆଉ ଥରେ ଚଲାଲି, ଆଉ ଥରେ ଚଲାଲି, ଫେର୍ ଦେଖିଲି, ଆପଣକେ ତ ଦେଖାଲି ପାଏନ୍ ଆଉଛେ କେନ୍ତା। ତ କାଁ କର୍ମା, ଏଖେନ୍ ବହୁତ କାମ୍ ଅଛେ। ଏଖେନ୍ ତ 4 ବଜବା ଏଖେନ୍। କାଁ ହେଲା? ଆଦେ ପ୍ରିନ୍ସି ଆଉଛେ, ପ୍ରିନ୍ସିକେ ଭୋକ୍ ଲାଗଲାନ। ତାର୍ ମୁହଁଟା କି ଛୁଟେଇଟା ହେଇଯାଇଛେ ପୁରା। ଜର୍ ହେଲା, ତାପରେ ପେଟ୍ ଦୁଖାଲା, ବାନ୍ତି ହେଲା, ମାନେ ହେଡ଼କି ଛାଡ଼ଲା ବେଲେ ସେନୁ ସର୍ଦି ଖାଁସି ହେଇଗଲା। ତ ଭାବୁନ୍ ଜଣେ କେତେଟା ମେଡ଼ିସିନ୍ ଖାଇବା। ମେଡ଼ିସିନ୍ ଲାଗି ତ ଏଖେନ୍ ଆମର ମିଶ୍ରି ଖାଇବୁ? ପ୍ରିନ୍ସି, ଆମର ମଟର ପାଏନ୍ ଭରିଗଲା, ଓଭରଫ୍ଲୋ ହେଇଗଲା। ତ ପାଏନ୍ ଏଖେନ୍ ଓଭରଫ୍ଲୋ ହେଇଗଲା, ଓଭରଫ୍ଲୋ ହେଇଗଲା ବୋଲେ କାଇଁ ଲାଇଟ୍ ଅନ୍ କଲୁ? ହେଁ? ଗୋଡ଼ ଟିକେ ଧୁଇକି ଆସିଥିଲି, ବାହାରକେ ଭାଗିଥିଲି। ପାଏନ୍ ପଡୁଛେ ଯେ କେତେ ଆବାଜ ହଉଛେ। ପ୍ରିନ୍ସି ମିଶ୍ରି ଖାଇବି କହୁଛେ। ସକାଲୁ ମିଶ୍ରି ପାଏନ୍ ଛୁଆମାନକେ ଦେଲେ ପେଟ୍ ଥଣ୍ଡା ହେସି କହେସନ୍, ବାକି ପ୍ରିନ୍ସି ନି ପିଇଲା, ମିଠା ଲାଗୁଛେ, ଭଲ୍ ଲାଗ୍ବାର୍ କହେଲା, ନି ପିଇଲା ବୋଲେ ଆଉ ନି ଦେବାର୍ ନା ତାକେ। ପ୍ରିନ୍ସି, ପ୍ରିନ୍ସି, ଆ ବେଟା, ଆ। ବଦମାସ, ବଦମାସ, ବଦମାସ। ଦୌଡ଼ୁଛେ ଆଜ୍, ଖୁସ୍ ଲାଗୁଛେ ମତେ ଟିକେ, ଛୁଆଟେ ଦୌଡ଼ୁଛେ ବୋଲେ। ଆମେ ସବୁବେଲେ କିନି, ସଭେ କିନି ପ୍ରେୟାର କରବାର କଥା, କେବେ ବି କାହାରି ଛୁଆ ପ୍ରତି, ମାନେ ମା ବାପା ଯେତ୍କି ଦୋଷ କରଲେ କି ଯାହା ବି କଲେ କିନି, ଛୁଆ ମା ବାପାକେ ଗାଏଲ୍ ଲାଗତ କି ତୁଇ ମରିଯା କି ତୁଇ ଯେନ୍ଟା ବି ହେଇଯା କହ, ତୋର ଗୋଡ଼ ଭାଙ୍ଗୁ, ହାତ ଭାଙ୍ଗୁ। ର, ର, ର ବେଟା, ର ନ ଟିକେ। କିନ୍ତୁ ଛୁଆମାନକେ କେବେ ବି ଅଭିଶାପ ନି ଦେବାର କଥା। ମତେ ତ ଚିନ୍ତା ଲାଗ୍ସି ଗୁଟେ ଥରେ ଥରେ ଭାବସି, ତ ଗୋଟେ ଗୋଟେ ଲୋକ୍ ହେନ୍ତା କହିଦେସନ୍ ନି ବୋଲେ ଭାବସି କି ହେନ୍ତା ହେନ୍ତା ହଉଛେ ଭାବସି। କିନ୍ତୁ ମୁଇଁ ଭଗବାନକେ ବହୁତ ବିଶ୍ୱାସ କରସି, ତ ମୋର୍ ଭଗବାନ ମୋର୍ ଛୁଆମାନକେ ମାନେ ବହୁତ ବଢ଼ିଆ ସେ ରଖିବେ କହିକିରି ମୁଇଁ ସବୁବେଲେ ଭାବସି। ଅଙ୍ଗୁର ତୁଇ ଖାଇ ନି ପାରୁ, ହେନ୍ତା ଖଟା ଜିନିଷ୍ ହେଇଯାଉଛେ ନା। ଅଙ୍ଗୁର ଖାଇବି କହୁଛେ, ଅଙ୍ଗୁର ଯେ ଖଟା, ଆଉ ଖାଁସି ବି ହଉଛେ ନା, ମାନେ ପୁରା ନିହା ଛାଡ଼େ। 2 ଦିନ ପ୍ରିନ୍ସି ପୁରା ଟୋଟାଲି ନି ଶୁଇ ମେଡ଼ିସିନ ଦେଲା ପରେ ବି। ତ କାଲ୍ ରାତି ଟିକେ ଭଲ୍ ଶୁଇଥିଲା। ଆରେ କେତେ ଶୁଖି ଯାଇଛେ ଦେଖୁନ୍। ହେନ୍ତା ତ ପତଲା ଛୁଆ ଯେ, ହେଲେ ବି ଚେହେରା ଡାଉନ୍ ନି ହେସି କେଁ? ଛୁଆ ଦେହ ଖରାପ ଥିବା ହେଲେ ମତେ ବି କାଁ ଭଲ୍ ଲାଗ୍ବା, ତ ମତେ ବି ଭଲ୍ ଲାଗ୍ବା ଟିକେ। ମାନେ କମ୍ ସେ କମ୍ 6-7 ଦିନ ହେଇଗଲା ରାତି ଭଲସେ ଶୋଇବାର୍ ନି।
ସବୁବେଳେ ଚିନ୍ତା ଗୋଟେ ଲାଗି ରହିଥିସି। ଆଦେ ପ୍ରିନ୍ସି କେନ୍ତା ବଇଛେ ଦେଖୁନ୍, ଟିକେ ଭଲ୍ ହେଇଛେ ଛୁଆଟା। ବହୁତ ଅସୁବିଧା, ମାନେ ବହୁତ ହଇରାଣ ହେଲା ସେ 8 ଦିନ ପୁରା। ଖେଲନା ଆଦେ ଖେଲୁଛେ କାଁ କାଣା ଯେ ଦେଖୁନ୍, ଏନ୍ତା କର୍ସି, ଖେଲୁଥିସି। ବୋଲେ ଛୁଆଟା ଏନ୍ତା ଖେଲୁଥିବା ଆଉ ଯେତେବେଲେ ସେ ତାର୍ ଦେହ ଖରାପ ଥିବା, ସେ ମାନେ ପଡ଼ିଥିବା ବୋଲେ କେନ୍ତା ଲାଗ୍ବା? ବୋଲେ ଭଲ୍ ନି ଲାଗେ କିନି। ବୋଲେ ମୁଇଁ ପୁରା ମାନେ ମୋର୍ ହାଲତ ମତେ ଦେଖିକିରି ଆପଣ ଜାଣିପାରୁଥିବେ କି ମାନେ ମତେ କିନି ଟିକେ ବି ଭଲ୍ ନି ଲାଗ୍ବାର୍। ଛୁଆର୍ ଦେହ ଖରାପ ନି ଥିବା କିନି ହେଲେ ଯେତେ ମାନେ ଯେତେ ବଡ଼୍ କାମ୍ ହେଇଥିଲେ କିନି ମତେ କିଛି କଡ଼ା ନି ଲାଗେ। ଆଉ ଯେତେବେଲେ ଆଉ ଯେନ୍ତା କି ମୁଇଁ କହୁଛେଁ, ଯେତେବେଲେ ଛୁଆର୍ ଦେହ ଖରାପ ଥିସି ସେତେବେଲେ ଆମ୍କେ କିନି ନିଜର୍ ଛୁଆ ପାଖେ ସବୁବେଲେ ଥିତି ବାଗିର୍ ଲାଗ୍ସି। ବାକି କିନି ପସିବଲ୍ ନାଇଁ ହେ ଆମର୍ ଠାନେ। ହେଇଟା ରାନ୍ଧବ ବାଢ଼ବ, ଯେନ୍ତା ଛୁଆ ଭଲ୍ ଥିବା ଯେନ୍ତା କରବ ହେନ୍ତା କରବ। ସେ ଛୁଆ କାନ୍ଦୁଥିବା ବି ଆଉ ତାକେ ଛାଡ଼ିକିରି ମାନେ ରନ୍ଧା ବଢ଼ା ନି କଲେ କି ଖାନା ପିନା ତାଲେ ବି ଟିକେ ନି ବନାଲେ ବି ସେ କେନ୍ତା ଖାଇବା ପିଇବା, ହେ କି ନି? ହଁ।
କେତେ ସୁନ୍ଦର ଦିଶୁଛେ।
ହଁ, ଯା ବସ। ପ୍ରିନ୍ସି ବସ। ପ୍ରିନ୍ସି ଖୁସ୍ ରହିଲେ ଯାଇକିରି କିନି ମତେ ଭଲ୍ ଲାଗ୍ସି। ଓ ର ଟିକେ। ଏଖେନ୍ ତ ଲାଇଟ୍ ବି ନିନ, ଲାଇଟ୍ ନିନ ତ ଟିକେ ଟେନସନ୍ ଲାଗୁଛେ। ଟିଭି ଟୁଭା ଦେଖିଲେ ଛୁଆଟା ଟିକେ ଖୁସ୍ ହେସି। ତ ଏଖେନ୍ ଲାଇଟ୍ ନିନ ବୋଲେ କାଁ କର୍ମା, କାଁ କର୍ମା? ଯାହାର ଟେନସନ୍ ତ ସବୁବେଳେ ଟେନସନ୍। ଆଉ ଯାହାର ମାନେ ଯିଏ ବିନ୍ଦାସ ଲୋକ, ମାନେ ଯିଏ ଯାହାର ଲାଇଫ୍ଟା ବିନ୍ଦାସ ଚଲୁଛେ ତାର୍ ଚଲୁଥିସି, ଆଉ ଯାହାର ଟେନସନ୍ ଲାଇଫ୍ ଥିସି ଆହୁରି ଟେନସନ୍ ତାର୍ ବଢ଼ତେ ଯାଉଥିସି। ତ ଭଗବାନକେ ସବୁବେଲେ ମୁଇଁ ପ୍ରାର୍ଥନା କରୁଥିସି କି କେତେବେଲେ ମାନେ ହମକେ ଟିକେ ହେଲେ ରିଲାକ୍ସ ଦରକାର, କି ଆମେ ବି ଗୋଟେ ଲୋକ୍ ଆଉ କି ସବକର୍ ଲାଇଫ୍ରେ ଯେନ୍ତା ଖୁସି ଅଛି ଆମର୍ ଲାଇଫ୍ ବି ଟିକେ ଖୁସି ଆସୁ। ତ କ୍ୟା କର୍ମା, ଭଗବାନର ଯେନ୍ଟା ମର୍ଜି ସେଟା ହିଁ କରସନ୍। ଆମେ କାଁ କର୍ମା, ଯେନ୍ତା ହେଲେ ବି ଭଗବାନକେ ନି ମାନୁ କହିଲେ ତ ନି ହୁଏ ନା। ଆମେ ମୂଲୁ ମାନି ଆଇଛୁଁ ବୋଲେ ମାନସୁଁ କି ଲୋକ୍ କହେସନ୍ ନାଇଁ କିସ୍ମତ ନୁହେଁ, ଲୋକ୍ କହେସନ୍ ନି ଭଗବାନ ନି କରବାର୍, ତ ହେନ୍ତା ନୁହେଁ। ମାନେ ଯେନ୍ତା ହେଲେ ବି ଆମେ ଚଲସୁଁ ଭଗବାନର ଇସାରା ଥି। ଆଉ କାଁ ହେଲା? ଲାଇଟ୍ ନାଇଁ, ପ୍ରିନ୍ସି କେନ୍ତା ଶୁଖି ଯାଇଛେ ଦେଖୁନ୍ ତ, ଶୁଖି ଯାଇଛେ।
ଟିଭି।
ଟିଭି ଲାଇଟ୍ ହେ ଦେଖୁ। ପ୍ରିନ୍ସି ଲାଗି ଅଙ୍ଗୁର ବି ଆଣିଥିଲି ଆଉ ଆପଲ୍ ବି ଆଣିଥିଲି, ତ ନି ଖାଇଲା ହେଟା। ଆଦେ କାଁଜେ କି ତାକେ ଖାଁସି ଷ୍ଟାର୍ଟ ହେଇଗଲା ବୋଲେ ଭାବୁନ୍ କେନ୍ତା ହେବା। ଯଦି ଦେଖୁନ୍ ଜର୍ ହେଇଥିଲା, ସର୍ଦି ଖାଁସି କିଛି ନି ହେଇଥି, ସର୍ଦି ଖାଁସି କିଛି ନି ହେଇଥି, ପେଟ୍ ଦୁଖଉଛେ କହେଲା, ଆଉ ତେନୁ ବାନ୍ତି ହେଲା। ବୋଲେ ପେଟ୍ ଦୁଖାନ୍, ବାନ୍ତି ଆଉ ଜର୍ ମେଡ଼ିସିନ୍ ଆନଲୁ, ତ ହେଟା ଖାଇଲା। ତାପରେ ପେଟ୍ ଦୁଖାନ୍ଟା ଟିକେ କମିଛେ କି ନି ବୋଲେ ମାନେ ଏନ୍ତା ଇନଫେକ୍ସନ୍ ଲାଗି ଲେଖେ ଲାଗୁଛେ। ଏଖେନ୍ ବି ତାର୍ ମେଡ଼ିସିନ୍ ଚଲିଛେ ନା, ତ ତାକେ କିନି ଫେର୍ ଘାଏ ହଁ ORS ପିଇଦେ, ORS ଟିକେ ପିଇଦେ, ଭଲ୍ ଲାଗ୍ବା, ତାକତ ଲାଗ୍ବା ଟିକେ। ORS ପିଇଦେ, ORS ପିଇଦେ, ଟିକେ ତାକତ ଲାଗ୍ବା କହିଲେ ବି ନି ବୁଝେ। ପିଇବା ପିଇବା ନି ପକା ବେଟା, ମୋ ସୁନା ଏଇଟା। ଆରେ ପିଉଛେ ପ୍ରିନ୍ସି, ଧର ବେଟା, ଟିକେ ବାକି, ଟିକେ ବାକି ଖାଲି। ତ ଦେହ ଖରାପ ହେଲା ତାର୍, ଆଉ ତାକେ ତା ଦେହ ଖରାପ ହେଲା ସେନୁ ଯାହା ଦଉଛେ 6-7 ଦିନ ପୁରା ହେନ୍ତା ଦେହ ଭଲ୍ ନି ଥାଇ। ସେନୁ ଇଟା ଦେହ ଠିକ୍ ଟିକେ ହେଇଛେ କି ନି, ଜର୍ ତ ଛାଡ଼ଲା 3 ଦିନ ଥି। ସେନୁ ପେଟ୍ ଦୁଖାନରେ ଥିଲା ନ କହୁଁ, ବାନ୍ତିରେ ବି ଛାଡ଼ି ଯାଇଥିଲା 3 ଦିନ ଥି। ତ ହେ ଇନଫେକ୍ସନ୍ ଲାଗି ହେଲେ ହେଇଥିବା କିଛି। କିନ୍ତୁ ଦେଖୁନ୍, ମୁଇଁ ଛୁଆମାନକେ ଏତ୍କି ଯତନ୍ ଥି ରଖ୍ସି, ମୁଇଁ ଗର୍ବ ନି କରବାର୍, ସବୁ ମା ଯତନ୍ ଥି ରଖ୍ସନ୍ ମାନୁଛେ, କିନ୍ତୁ ମୁଇଁ କି ଛୁଆମାନକେ ବାହାରର ଜିନିଷ୍ କେଭେ ନି ଦିଏ। ମୁଇଁ ନିଜକେ ଯେତ୍କି ତକଲିଫ ପଡ଼ୁ ମୁଇଁ ନିଜେ କରିକିରି ଦେସି। ଆଉ ଛୁଆ ଯେତେ କାନ୍ଦଲେ ବି ମୁଇଁ ନି ଦିଏ। ହେନ୍ତା ଚିପ୍ସ କି ଏନ୍ତା ବିସ୍କୁଟ୍ ଫିସ୍କୁଟ୍ ଦେଇଦେସି। ବାକି ଗୁପଚୁପ୍ ହେଲା, ବରା ସିଙ୍ଗଡ଼ା ଯେନ୍ତା ଏଗ୍ ରୋଲ୍, ଚିକେନ୍ ରୋଲ୍ ଖାଉଛନ୍ ଛୁଆମାନେ, ବର୍ଗର ପିଜା ମୋର୍ ଛୁଆମାନକେ ମୁଇଁ କେଭେ ନିହା ଦିଏ। ତ କାହିଁକି ମୁଇଁ ଝେଲିଛେ ନା, ମୋର୍ ବଡ଼୍ ଛୁଆ ଯେତେବେଲେ ତାକେ ଥରେ ଚାଉମିନ୍ ଦେଇଥିଲି, ଚିକେନ୍ ଚାଉମିନ୍ ବାହାରୁ ଆନି, ତ ତାକେ ଇନଫେକ୍ସନ୍ ହେଇଥିଲା। ହେଦିନୁ ମୋର୍ ଡର୍ ପଶି ଯାଇଛେ। ତ ଛୁଆ ବଡ଼୍ ହେଲେ ସେ ନିଜେ ଖାଏବା, ତ ତାର୍ ଇମ୍ୟୁନିଟି ବି ବଢ଼ିଥିବା ଆଉ ସେ ସେଟା ଝେଲି ପାରବା ତାର୍ ବଡି କହୁନ୍। ଲେକିନ୍ ଛୋଟ୍ ଅଛେ ବୋଲେ ଟିକେ ପ୍ରୋବ୍ଲେମ୍ ଏ। ତ ହେଥିର୍ଲାଗି ମୁଇଁ କିନି ତାକେ ବହୁତ ଇଏଥି ରଖ୍ସି। ଏନ୍ତା କି ମତେ ପାଏନ୍ ଗ୍ଲାସେ ଦିଅ କହିଲେ କିନି ମୁଇଁ ସାବୁନ୍ ଥି ହାତ ଧୋଇକିରି ତାକେ ପାଏନ୍ ଗ୍ଲାସେ ଦେସି। ଭାବୁନ୍ ଏତ୍କି କରିକିରି ଯେ ତାକେ ଇନଫେକ୍ସନ୍ ହେଇଗଲା। ଛୁଆ ଲୋକେ ଯେନ୍ଟା ବି ଗୋଟେ କେତେବେଲେ ହାତଟା ମୁହେଁ ଭରି ଦେଇଥିବା, ଯେନ୍ଟା ବି କରିଥିବା, ତ ସେନୁ ତାର୍ କିନି ପଇସା ଦେଇଛନ୍।
ପଇସା ଦେଇଛନ୍।
ତାପରେ ସେନୁ ଦେହ ଖରାପ ହେଇଗଲା। ହଁ, ଖଟେ ତାର୍ କିନି ତାକେ ଖାଁସି ଷ୍ଟାର୍ଟ ହେଇଗଲା। ଦୁଇ ରାତ ପୁରା ନି ଶୁଇ, ଦିନ ବେଲା ଯେନ୍ତା ରାତ ବେଲା ଖାଁସି ଖାଁସି ପେଟ୍ ଆଉ ଛାତି ଦୁଖାନ ଷ୍ଟାର୍ଟ ହେଇଗଲା ତାର୍। ବୋଇଲେ ଏତ୍କି ଟିକେ ଛୁଆ ସେ କେତେ ଇଏ କରବା, ବୋଇଲେ ଆଏଜ୍ ଟିକେ ଭଲ୍ ଅଛେ କହନ୍। ଆଉ ହେଥିଲାଗି ମୁଇଁ ଭିଡ଼ିଓ ଫିଡ଼ିଓ ବି ନି ବନଉଥେ, ମତେ କିନି ଭଲ୍ ନି ଲାଗେ। ଯାହା ହଉ, ଛୁଆର୍ ଦେହଟା ଖରାପ ଥିସି ବୋଇଲେ କିନି କାଁ ବି କହେବେ, ହସ୍ପିଟାଲ ଯିବେ କି କାହିଁ ଗୋଟେ ଯାଉଥିବେ ହେଲେ ବି ମନ୍ ନି ଲାଗେ କରି କାଁଜେ। ବୋଇଲେ ଆଉ କାଁ କହିବି, ଆଉ ଟିକେ ବାଦ ଫିର୍ କଥା ହଉଛେ। ଅଙ୍ଗୁରକେ ଧୋଇ ଦଉଛେ, ଟିକେ ଖାଇବି ଯେ। ବହୁତ ଖଟା ଲାଗୁଛେ ଅଙ୍ଗୁରଟା। ଇ ଟାଇମ୍ରେ ତ ଅଙ୍ଗୁରଟା ଖଟା ଲାଗ୍ସି କିନି, ଗ୍ରୀନ୍ କଲର୍ ଅଙ୍ଗୁରଟା ଖଟା ଲାଗ୍ସି ବୋଲି ମୁଇଁ ଭାବୁଥିଲି। ବ୍ଲାକ୍ଟା ଟିକେ ମିଠା ଲାଗ୍ବା, କିନ୍ତୁ ନି ଲାଗଲା। ସେ ଗୁଟେ ଏତେ ବଡ଼ ବଡ଼ ଥିସି, ଜାମୁନ୍ ଟାଇପ୍ର ଥିସି ନା ଅଙ୍ଗୁର କଲାଟା, ହେଟା ଭଲ୍ ଲାଗ୍ସି, ବାକି ହେଟା ନି ଥି। ଏଇଟା ଆନଲି। ମୁଇଁ ନି ଜାନିଥିଲି ତ ଖାଁସି ହେଇଯିବା କହିକି, ନହେଲେ ମୁଇଁ ନି ଆନିଥିତି ଏଇଟା ବି। ସେ ଆପଲ୍ ଗୋଟେ ଗୋଟେ ଖାଉଥିଲା, ହେଟା ବି ତା ଖାଁସି ହେଇଗଲା ବୋଲେ ଆଉ ନି ଦେଲି, ଖାଁସି ସର୍ଦି ତାକେ ହେଇଗଲା। ଏତେ ଛିଙ୍କଲା ଯେ, ଛିଙ୍କଲା ଯେ, ଛିଙ୍କଲା ଯେ ନି କହୁନ। ପ୍ରିନ୍ସି ଗେମ୍ ଖେଲବି କହୁଛି, ତାକେ ଦେଇ ଦଉଛେ, ବାଦ ପଛେ ଫେର୍ କଥା ହେବି।
ଫିଙ୍ଗଲା ଯେ ଫିଙ୍ଗଲା ଯେ ଫିଙ୍ଗଲା ଯେ।
ଛିଙ୍କଲା ଯେ।
ଫିଙ୍ଗଲା ମାନେ ଫିଙ୍ଗଲା ଯେ।
ଦିଅ ତ, ଦିଅ।
ମଜା ଖାଉଛନେ।
ତୁଇ ବି ଖାଇବୁ ଗା, ତୁଇ ଭଲ ହେଇଯିବୁ।
ଭିତରେ ଗ୍ରୀନ୍ ଅଛି।
ବହୁତ ଖଟା ଲାଗୁଛେ।
ଭିତରେ ଗ୍ରୀନ୍ ଅଛି କି? ବ୍ଲାକ୍ ଛାଡ଼ିକି।
ସୋ ଏଇ ଅଙ୍ଗୁରଟା ଆଣିଥିଲି ବେଲେ କିନି ବହୁତ ଖଟା ଲାଗଲା, ତ ଛୁଆକେ କେନ୍ତା ଦେବି ଅଙ୍ଗୁରଟା କହିଲି, ଆଉ ତାକେ ନି ଦେଇ, ଖାଁସି ସର୍ଦି ବି ହେଇଗଲା କହନ୍। ବୋଇଲେ ଏଇଟା କିନି ମତେ ଖାଇ ମନ ଲାଗୁଥାଏ, ହେଇଗଲାନ 6-7 ଦିନ ମଢ଼ା ହେଇଛି, ବାକି ପଚି ଯାଉଛି ରହି ରହି ଫ୍ରିଜ୍, ଲାଇନ୍ ବି ପ୍ରାୟ ନି ରହେବା, ତ ଖାଇ ଦଉଛେ। କାଇଁ କର୍ମା, ସେ ନି ଖାଇବା ତ ମତେ ହିଁ